ପୁରାତନର ସଙ୍ଗୀତ ପରମ୍ପରାକୁ ବଜାୟ ରଖିଛନ୍ତି କୋରାପୁଟିଆବାସୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଜୁଜାରୀ ଗ୍ରାମ ପଞ୍ଚାୟତ ନିକଟସ୍ଥ ବାମବଣିଆ ଗାଁର ଅର୍ଜୁନ ବୈରାଗୀ ଏବଂ ରାମଦାସ ବୈରାଗୀଙ୍କର ଦାସକାଠିଆ ସଙ୍ଗୀତ ପରମ୍ପରା ଆଜି ଯାଏ ଗାଁ ଦାଣ୍ଡରେ ବଞ୍ଚି ରହିଛି। ପୂର୍ବପୁରୁଷଙ୍କ ଅମଳରୁ ଏମାନଙ୍କର ପେସା ଗାଁ ଗାଁ ବୁଲି ଘରେ ଘରେ ଯାଇ ଧାନ ଚାଉଳ ଦକ୍ଷିଣା ଭାବରେ କିଛି ପଇସା ଲୋକଙ୍କଠାରୁ ଆଣି ଗୁଜୁରାଣ ମେଣ୍ଟାଇଥାନ୍ତି। କୋରାପୁଟରୁ ରାମନାଥ ଯୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସତ୍ରାଜ ପାଦମୂଳେ ନବଗ୍ରହ ଶାନ୍ତି ହଉ ପ୍ରଭୁ, ଧନ ସମ୍ପଦରେ ପରିପୂର୍ଣ୍ଣ ହଉ। ସତ୍ରାଜ ପାଦମୂଳେ ନବଗ୍ରହ ଶାନ୍ତି ହଉ। ଅଞ୍ଚଳରେ ନେବା ଖଣ୍ଡିଗୁଡ଼ା ବରଗା ଗଲେ କି ନାମ ଟିକେ ଗାଇବା।
ସହି ନ ପାରିଲା ତାଙ୍କେ ଚଣ୍ଡାଳ ଧରିନି। ପଦ୍ମକୂଳ ଦେଖି ଲକ୍ଷ୍ମୀ ବଳିଲା ସରଦା। ଦୁଇ ପାଦ ଦେଇ ଲକ୍ଷ୍ମୀ ପଦ୍ମରେ ହେଲେ ଉଭା।
ବା ପୂର୍ବପୁରୁଷ ଘର ବୋଲି ନନି କହିଲୁଣି ବୁଝାଇ, ନ ଜାଣିବା ପାପି ଲୋଭି ଘରେ ମେଢ଼ ବାନ୍ଧିଥିଲେ ମଧ୍ୟ କହିଟି ପାରିବୁ ନାହିଁ। ଘର ବୋଲି ଅର୍ଜିରେ ନନି ଯେତେ ଟଙ୍କା ସୁନା, ମଲା ଗଲା ବେଲେ ବହି ନେବେ ଚୁଚା ଛିଡ଼ା କନା।
ପଦ୍ମକୂଳ ଦେଖି ଲକ୍ଷ୍ମୀ ବଳିଲା ସରଦା। ଦୁଇ ପାଦ ଦେଇ ଲକ୍ଷ୍ମୀ ପଦ୍ମରେ ହେଲେ ଉଭା।
ହଇ ଗୁରୁ
ଚଣ୍ଡାଲୁଣୀ ଘର ଗୁଟେ ପାଇଗଲା ଶୋଭା।
ଜାଣିବା ଶୁଣିବା ଘର ବୋଲି ନନି କହିଲୁଣି ବୁଝାଇ, ଯା ଦାନ ଧର୍ମ ଗୋଟେ ଦେବ ସେ ପୁରେ ପାଇବା ପାଇଁ। ଥିଲେ ନ କର ନିରାଶ ନନି, ନଥିଲେ ନ ଲାଗେ ଦୋଷ। ପର ଆତ୍ମା ଟିକେ ଚିହ୍ନୁଥିଲେ ସାହେବ ଜଗନ୍ନାଥ।
ସୀତାରାମ।
ଶିବ ଧାରଣା ମହାପ୍ରଭୁ ଭଗବତୀ ଦୁର୍ଗା।